ତିନିଟି ବଗି ଲାଇନଚ୍ୟୁତ ହୋଇଥିବା ଜଣାପଡ଼ିଛି। ମାଳତୀ ପାଟପୁରରୁ ପୁରୀ ଆସିବା ବେଳେ ଏହି ଅଘଟଣ ଘଟିଛି। ଏହି ସମୟରେ ଟ୍ରେନ୍ରେ କୌଣସି ଯାତ୍ରୀ ନଥିଲେ, ତେଣୁ କେହି ମୃତାହତ ହୋଇନାହାନ୍ତି। ତେବେ ତିନିଟି ବଗି ଲାଇନଚ୍ୟୁତ ହୋଇଥିବାରୁ ଟ୍ରେନ୍ର ଯାତ୍ରାରେ ବିଳମ୍ବ ହୋଇଛି। ଏହି ଟ୍ରେନ୍ ପୁରୀରୁ ହାୱଡ଼ା ଯିବାର ଥିଲା। ଅଧିକ ସୂଚନା ପାଇଁ ଲାଇଭ୍ ରହିଛନ୍ତି ଆମ ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର। ମଧୁସୂଦନ, ସୌଭାଗ୍ୟକୁ ଏ ଟ୍ରେନ୍ରେ କେହି ଯାତ୍ରୀ ନଥିଲେ, ଅର୍ଥାତ୍ ବଡ଼ ଅଘଟଣ ଟଳି ଯାଇଛି ଆମେ କହିପାରିବା। କିନ୍ତୁ ଜାଣିବାକୁ ଚାହିଁବୁ, ସେଇ ରୁଟ୍ରେ ଏବେ ସ୍ଥିତି କ'ଣ? ଲାଇନ୍ କ୍ଲିୟର ହେଲାଣି କି?
ନିଶ୍ଚିତ ଭାବେ ଆମେ କହିପାରିବା ପୂଜା, ଗୋଟେ ବଡ଼ ଅଘଟଣ ଘଟିବାକୁ ଯାଉଥିଲା, ସେଥିରୁ ବର୍ତ୍ତି ଯାଇଛି। କିନ୍ତୁ ଏ ଟ୍ରେନର ଯୋଉ ଚକା ଗୁଡ଼ିକ ଗୋଟେ ଭିନ୍ନ କିଛି ବୟାନ କରୁଛି ଯେ ଆପଣ ଦେଖିପାରୁଥିବେ କିଭଳି ଭାବେ ଚକାଟି ଟେକି ହେଇ ରହିଛି, କାରଣ ଆରପଟକୁ ସେତିକି ପରିମାଣର ଢଳିଛି, ଯାହାର ଦୃଶ୍ୟ ହେଉଛି ଏ ଚକାଟି ପୁରାପୁରି ଟେକି ହେଇ ରହିଛି। ପୁରୀ ହାୱଡ଼ା ଏକ୍ସପ୍ରେସର S1 bogie, S2 bogie, S3 bogie, S2 bogie ଏବଂ S3 bogie ପାଖାପାଖି 30%ରୁ ଉର୍ଦ୍ଧ୍ୱ ଢଳିକି ରହିଛି ଏବଂ ଏ ଚକା ଗୁଡ଼ିକ ସମ୍ପୂର୍ଣ୍ଣ ଟେକି ହେଇଯାଇଛି। ଯୋଉଟା ଲୁପ୍ ଲାଇନରେ ରହିଥିଲା, ସେ ଲୁପ୍ ଲାଇନରୁ ମେନ୍ ଲାଇନକୁ ଯାଉଥିଲା, କାରଣ ମେନ୍ ଲାଇନରେ ଏଇ ଯୋଉ ପୁରୀ ହାୱଡ଼ା ଏକ୍ସପ୍ରେସ ପୁରୀ ରେଳ ଷ୍ଟେସନକୁ ଯାଉଥିବା ସମୟରେ ଏଭଳି ଅଘଟଣ ହେଲା। ଏବଂ ମୁଁ ପୁନର୍ବାର ମୋ କ୍ୟାମେରା ପର୍ସନ ସୋମନାଥକୁ କହିବି, ପର୍ସନର ଚକା ଗୁଡ଼ିକ ଦେଖେଇବ। ଆପଣ ଦେଖିବେ ଯେ ଇଏ ହଉଛି ଲୁପ୍ ଲାଇନ ଏବଂ ଲୁପ୍ ଲାଇନରୁ ଯେତେବେଳେ ଟ୍ରେନ୍ ମେନ୍ ଲାଇନକୁ ଆସୁଥିଲା, ସେ ମେନ୍ ଲାଇନକୁ ଆସୁଥିବା ସମୟରେ ହିଁ ଡିରେଲ ହେଇଗଲା, ଲାଇନଚ୍ୟୁତ ହେଇଗଲା ଏବଂ S1 bogie ତାହା ସାମାନ୍ୟ ଲାଇନଚ୍ୟୁତ ହେଲା ଏବଂ S2 bogie ତାଠୁ ଆହୁରି ଅଧିକ ଲାଇନଚ୍ୟୁତ ହେଲା ଏବଂ S3 bogie ପୁରାପୁରି ଲାଇନଚ୍ୟୁତ ହେଇ ଯୋଉ ଟ୍ରାକରୁ ବେଲାଇନକୁ ପୁରାପୁରି ପଳେଇ ଆସିଲା। ଏବଂ କେବଳ S1, S2, S3 ନୁହଁ, ପୁରା ଆଗ ଇଞ୍ଜିନରୁ ଆରମ୍ଭ କରି ଯେହେତୁ ଜେନେରାଲ ବଗି ରହିଥାଏ, ସେଗୁଡ଼ିକ ମଧ୍ୟ ସାମାନ୍ୟ ସାମାନ୍ୟ ଡିରେଲ ହୋଇଛି। କାରଣ ପ୍ରଥମରୁ ଡିରେଲ ହବା ଆରମ୍ଭ କଲେ ହିଁ ଗୋଟେ ପରେ ଗୋଟେ ବଗି ଡିରେଲ ହବ। ତେଣୁ ପୁରୀ ହାୱଡ଼ା ଏକ୍ସପ୍ରେସ 8ଟା 15ରେ ଛାଡ଼ିଥାନ୍ତା ପୁରୀରୁ ଆପଣଙ୍କର ଯାତ୍ରୀମାନଙ୍କୁ ନେଇ, ପର୍ଯ୍ୟଟକମାନଙ୍କୁ ନେଇ। ତେଣୁ ଏ ଗାଡ଼ିଟି ଯିବା ଅବସ୍ଥା ଭିତରେ ନାହିଁ ଏବଂ ରେଳ ବିଭାଗର କର୍ମଚାରୀମାନେ ଆସିକିରି ଏ ସ୍ଥାନରେ ପହଞ୍ଚନ୍ତି। କିନ୍ତୁ ଯୋଉ ଡିପାର୍ଟମେଣ୍ଟର ଅଧିକାରୀମାନେ ଆବଶ୍ୟକତା ରହିଛି, ଯୋଉ ଟ୍ରେନକୁ ଆପଣଙ୍କର ଡିଟାଚ କରିବ, ଇଞ୍ଜିନରୁ ଡିଟାଚ କରିବ ଏବଂ ଅଲଗା ଯୋଉ ବଗି ଗୁଡ଼ିକ ରହିଛି ସେ ବଗିକୁ ଛାଡ଼ିକିରି ଅନ୍ୟ ବଗିକୁ ତାର କନେକ୍ଟିଭିଟି ଦବ ଏବଂ ତାପରେ ଏ ଟ୍ରେନଟି ଯିବ।